ଏଇ ପୁରୁଣା ପୋଷ୍ଟ କେହି ରଖିପାରିବେନି, କୌଣସି ଆଇଏଏସ୍ ଅଫିସର ରଖିପାରିବନି। ଆପଣଙ୍କୁ ଚ୍ୟାଲେଞ୍ଜ ଦେଇକି ଆମେ କହୁଛୁ, ଯଦି ସରକାର ନଭେମ୍ବର ମାସ ଶେଷ ସୁଦ୍ଧା ଯଦି ପିଲାଙ୍କୁ ଆପ୍ଲାଏ କରିବାକୁ ପରମିସନ ନ ଦେବେ, ସରକାର ଚାଲିପାରିବେନି। ଏଇଟା ଆମେ ଆପଣଙ୍କୁ ଗ୍ୟାରେଣ୍ଟି ମାରି କହୁଛୁ।
ବାହାର କର, ନିଯୁକ୍ତି ପ୍ରକ୍ରିୟା ଶୀଘ୍ର କର, ନିଯୁକ୍ତି ପ୍ରକ୍ରିୟା ଶୀଘ୍ର କର।
ହାଇସ୍କୁଲରେ ନିଯୁକ୍ତି ଦାବିରେ ଆଶୟୀ ହାଇସ୍କୁଲ ଶିକ୍ଷକମାନଙ୍କର ଏ ଆନ୍ଦୋଳନ ଚାଲିଛି ଲୋୟର ପିଏମ୍ଜିରେ। ଆପଣ ଦେଖିପାରୁଥିବେ ଯେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶୟୀ ସଂଘ ତରଫରୁ ଯେଉଁ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ଗୋଟିଏ ମୁଖ୍ୟ ଦାବି ରହିଛି ଯେ ପୂର୍ବ ସରକାର ସମୟରେ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଥିଲା, ଅର୍ଥାତ୍ କୁହାଯାଇଥିଲା ଯେ LTR ଅର୍ଥାତ୍ ଲିଭ୍ ଟିଚର ରିଜର୍ଭ ପୋଷ୍ଟରେ ଏମାନଙ୍କୁ ନିଯୁକ୍ତି ମିଳିବା କଥା, କିନ୍ତୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଆଲୋଚନା ହୋଇଥିଲା ରାଜ୍ୟ ସରକାରଙ୍କ ସାଙ୍ଗରେ ଏବଂ ତାପରେ ପରେ ଏ ପୋଷ୍ଟକୁ ପୁନର୍ବାର ଆକୁ ବନ୍ଦ କରିଦିଆଯାଇଥିଲା, ଯେଉଁଥିପାଇଁ ଆଜି ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି ଏବଂ LTR ଟିଚରମାନଙ୍କର ଇଏ ହେଉଛି ଆନ୍ଦୋଳନ। ମୋ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ମୁଁ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁ ସେମାନେ କ'ଣ ପାଇଁ ପ୍ରକୃତରେ ଆନ୍ଦୋଳନ କରୁଛନ୍ତି ଏବଂ ଆନ୍ଦୋଳନ କରିବାର ପଛରେ ମୂଳ କାରଣ କ'ଣ। ଆପଣ ଯେଉଁ ଲେଖିଛନ୍ତି LTR ଆପ୍ଲାଏ ଡେଟ୍ କରାହେଇଥିଲା, ସେ ଡେଟ୍ ହୁଏତ ଆପଣଙ୍କର ଏବେ ଦାବି କରୁଛନ୍ତି ଯେ ନଭେମ୍ବର ପୂର୍ବରୁ ଆକୁ ବାହାର କରାଯାଉ ଏବଂ ତାପରେ ଆପଣଙ୍କ ଟିଚରମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ପଦବୀ ସୃଷ୍ଟି କରାଯାଉ, ଇଏ ପ୍ରକୃତ ଦାବି କ'ଣ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଆମେ ବିଗତ ଦୁଇ ଦୁଇ ଥର ଷ୍ଟ୍ରାଇକ୍ କଲା ପରେ, ଆନ୍ଦୋଳନ କଲା ପରେ, ସରକାରଙ୍କୁ ଗୁହାରି କଲା ପରେ ଆମର 6025 LTR ପଦବୀ ବାହାରିଥିଲା। 22 ତାରିଖ, ଅକ୍ଟୋବର 22 ତାରିଖରେ ନୋଟିଫିକେସନଟି ଆସିଲା। 22 ତାରିଖରେ ଆସି 29 ତାରିଖ ଦିନ, 30 ତାରିଖରେ ଆପ୍ଲାଏ ଡେଟ୍ ଥିଲା, କିନ୍ତୁ 29 ତାରିଖ ଦିନ ସନ୍ଧ୍ୟାରେ ଏ ସରକାର ତାକୁ ପୋଷ୍ଟପୋଣ୍ଡ କରିଦେଲେ। ଆମେ ତାର କାରଣ ବୁଝିପାରିଲୁନୁ। ପରବର୍ତ୍ତୀ ଅବସ୍ଥାରେ ଆମେ ବାରମ୍ବାର କ'ଣ ପାଇଁ ପୋଷ୍ଟପୋଣ୍ଡ ହେଲା ବୋଲି ଆମେ ସବୁ ଡିପାର୍ଟମେଣ୍ଟ DSI, SME, OSSC ସେମାନଙ୍କ ପାଖକୁ ଯାଇଥିଲୁ, ସମସ୍ତ ଡାଇରେକ୍ଟରକୁ ଦେଖା କରିଥିଲୁ ଏବଂ ତାଙ୍କୁ ମଧ୍ୟ ପଚାରିଥିଲୁ ଯେ କ'ଣ ପାଇଁ ଆମର ଯେଉଁ ପୋଷ୍ଟଟି ଆସିଥିଲା ପୋଷ୍ଟପୋଣ୍ଡ ହେଲା। ସେମାନେ ଆମକୁ ଗୋଟେ ଉତ୍ତର ଦେଇଥିଲେ ଯେ ସରକାରଙ୍କ ତରଫରୁ ଆମକୁ ନିର୍ଦ୍ଦେଶ ଆସିଲା, କ୍ରାଇଟେରିଆରେ ତୁମର ଚେଞ୍ଜେସ୍ ହେବ। ଆମେ ବୁଝିପାରିଲୁନି ସେ କ୍ରାଇଟେରିଆ କ'ଣ ଚେଞ୍ଜେସ୍ ହେବ। ଯେତେବେଳେ ସରକାରଙ୍କ ପାଖକୁ ଗଲେ ଯେ ପଚାରିବା ପାଇଁ, ଯିଏ ଆମର ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ତାଙ୍କୁ ଆମେ ଯାଇ ପଚାରିଥିଲୁ, ଗ୍ରିଭାନ୍ସ ମାଧ୍ୟମରେ ଦେଖା କରିଥିଲୁ ଏବଂ ତାଙ୍କୁ ପଚାରିଲୁ ଯେ କ'ଣ ପାଇଁ ଆମର ଯେଉଁ LTR ପୋଷ୍ଟଟି ପୋଷ୍ଟପୋଣ୍ଡ ହେଲା ଆଉ କେତେ ଦିନ ପର୍ଯ୍ୟନ୍ତ ସେ ପୋଷ୍ଟଟି ପୋଷ୍ଟପୋଣ୍ଡ ହେଇ ରହିବ। ସେ ଆମକୁ ଉତ୍ତର ଦେଇଥିଲେ ଯେ ତୁମର କ୍ରାଇଟେରିଆ କିଛି ଚେଞ୍ଜେସ୍ ହେବ, ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏପର୍ଯ୍ୟନ୍ତ 20 ଦିନ ବିତି ଯାଇଥିଲେ ମଧ୍ୟ ସରକାର ତାପରେ କୌଣସି ପଦକ୍ଷେପ ନେଲେନି ଏବଂ ଯାହାଫଳରେ କି ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଲୁ।
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଦାବି ବିଷୟରେ ମୁଁ ଆଉ ଟିକେ ଅଧିକ କ୍ଲାରିଟି ଆଣିବା ପାଇଁ ଚାହିଁବି। ଆପଣ ତିନୋଟି କଥା ଦାବି ଲେଖିଛନ୍ତି। ଗୋଟେ ହେଉଛି ଯେ ଶୀଘ୍ର ଆକୁ ଆବେଦନ ତାରିଖ ବାହାର କରାଯାଉ। ସେକେଣ୍ଡ କଥା ଲେଖିଛନ୍ତି OSSSC ଦ୍ୱାରା ଯେ OSSC ଦ୍ୱାରା ଆର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଉ। ଯେ ପ୍ରକୃତରେ ଆପଣ ସରକାରଙ୍କ ସାଙ୍ଗରେ କ'ଣ ଆଲୋଚନା ହେଇଥିଲା?
ଆମର ଦେଖନ୍ତୁ, 2022ରୁ ଆମର ଏ ପୋଷ୍ଟଟା କ୍ରିଏଟ୍ ହେଇଥିଲା। 2023ରେ ଆମର କ୍ୟାବିନେଟ୍ ଆପ୍ରୁଭ୍ କରିଥିଲା। ଯେହେତୁ ପୂର୍ବ ସରକାର ଥିଲା, ସେଇ ପୋଷ୍ଟଟା ସିଏ କ୍ରିଏଟ୍ କରିଛନ୍ତି, କ୍ରିଏଟ୍ କରିଥିଲେ। ଯେହେତୁ ଇଲେକ୍ସନ୍ ହେଇଗଲା, ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗିଗଲା, ତ LTR ପୋଷ୍ଟଟି ଆମର ଆସିପାରି ନଥିଲା। ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଚେଞ୍ଜ କଲେ, ଆମେ ବି ତାଙ୍କୁ ସ୍ୱାଗତ କଲୁ।
କିନ୍ତୁ ଆପଣ ଯେଉଁ LTR teacher କଥା କହୁଛନ୍ତି, LTR teacher ମାନେ ଯେତେବେଳେ ଅନ୍ୟମାନେ ଛୁଟିରେ ଯିବେ ଆପଣ ସେତେବେଳେ ଯାଇ ପଢ଼େଇଥାନ୍ତେ। ଏଥିରେ କେତେ କେତେ ଅଛନ୍ତି ଯେଉଁମାନେ ଆବେଦନକାରୀ
ଆବେଦନ କରି ଆମେ 80,000 ଆଶାୟୀ ଅଛୁ।
ଅଛନ୍ତି?
ସବୁ ଷ୍ଟ୍ରିମ୍ରେ ଆମେ 80,000 ଆଶାୟୀ ଅଛୁ।
କିନ୍ତୁ ସରକାର କାହିଁକି ହଠାତ୍ ବନ୍ଦ କରିଦେଲେ?
ସରକାର ସେଇଟା ସରକାରଙ୍କୁ ଆମେ ବି ନିବେଦନ କରୁଛୁ, ଆପଣ ଆମର ମାନେ ଯେଉଁଟା ପ୍ରକୃତ କାରଣ ଆମକୁ ସେଇଟା ବି ଦର୍ଶାନ୍ତୁ। ଆମେ ବି ସରକାରଙ୍କ ସହ ଆଲୋଚନା କରିଛୁ ଏଇ ବିଷୟରେ।
ନାଇଁ, କ'ଣ କିଛି ରେଜଲ୍ଟ ଆସିନି? ମାନେ କ'ଣ ପାଇଁ, କେଉଁ କାରଣ ପାଇଁ ବନ୍ଦ କଲେ?
ସରକାର କହିଛନ୍ତି ଯେ ହେଇଯିବ ହେଇଯିବ, ଏମିତି ହିଁ କହୁଛନ୍ତି। ତ ଆମେ କେତେ ଦିନ ଘରେ ଅପେକ୍ଷା କରିବୁ? ଆମେ କେତେ ଦିନ ଘରେ ବସିକି ଏମିତି ପାଠ ପଢ଼ିବୁ? ପିଲାମାନଙ୍କର ବି ବୟସ ହେଇଯାଉଛି, ତ ବୟସଟା ବି ରହିବ କି ସେତକ ବି ତ ରହିବନି ନା। ଆମେ ଏତିକି ଗଣଶିକ୍ଷା ମନ୍ତ୍ରୀ ନିବେଦନ କରୁଛୁ, ଯାହା ବି କିଛି ସମାଧାନ ହେଇଛନ୍ତି ଆପଣ ନିଜେ ସେଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଯଥାଶୀଘ୍ର ଆମର LTR ଆପ୍ଲାଏ ଡେଟ୍ ବା ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ ପ୍ରକାଶ କରନ୍ତୁ। ଆମେ ଏତିକି ହିଁ ଚାହୁଁଛୁ।
ମୁଁ ଆସିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ ଯେ ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆସିଛନ୍ତି। ପାଖାପାଖି 80,000 ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଆଜି ଆବେଦନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣଙ୍କର ପିଲାମାନେ କହୁଥିଲେ ଯେ ଆପଣଙ୍କର ପ୍ରକୃତରେ ବୟସ ସରିଯାଉଛି, ଆପଣମାନଙ୍କୁ ହାରାସମେଣ୍ଟ କରାଯାଉଛି। ଯେ ପ୍ରକୃତରେ କେବେ ସୁଦ୍ଧା ଏନେଇ ଆବେଦନ କରିବାର ତାରିଖ ବାହାର କରିବେ ବୋଲି ରାଜ୍ୟ ସରକାର କିଛି କହିଥିଲେ କି?
ନାଇଁ, ସେମିତି ତ କିଛି କହିନାହାନ୍ତି। ଆମର ଗୋଟିଏ ନିବେଦନ, 30 ତାରିଖ ୟାର ଡେଟ୍ ବାହାରିବାର ଥିଲା, ହଠାତ୍ ଏମିତି କ'ଣ ହେଲା, ମାନେ ତାର 2-3 ଘଣ୍ଟା ପୂର୍ବରୁ ନୋଟିଫିକେସନ୍ ଆସିଲା କି ପୋଷ୍ଟପୋଣ୍ଡ ହେଲା। ତେଣୁ ଆମେ ସରକାରଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ନିବେଦନ, ଆମର LTR ପୋଷ୍ଟ ବାହାର କରାଯାଉ। ଇଏ ଗତ ସରକାରର ଥିଲା, ଆଜି ପର୍ଯ୍ୟନ୍ତ ୟାର ବାହାର ହେଇପାରିଲା ନାହିଁ। ଏଇ ମାସ ଶେଷ ସୁଦ୍ଧା, ନଭେମ୍ବର 30 ସୁଦ୍ଧା ୟାର ମାନେ ଯେତେ ଶୀଘ୍ର ଆପ୍ଲାଏ ଡେଟ୍ ବାହାର କରାଯାଉ। ଆମେ ତ କହୁଛୁ ଆପ୍ଲାଏ ଡେଟ୍ ଆମକୁ ଦିଅ, ଆମେ ତ କହୁନୁ ଆମକୁ ଚାକିରି ଦେଇଦିଅ। ଆମ ଭିତରେ ଯେଉଁମାନଙ୍କ ଭିତରେ କ୍ୟାପାବିଲିଟି ଥିବ ସେମାନେ ଏକ୍ଜାମ୍ ଦେବେ, ପାସ୍ କରିବେ, ଚାକିରି ପାଇବେ। ଆମେ କହୁନୁ ଆମକୁ ଚାକିରି ଦିଅ।
ଆକ୍ଚୁଆଲି ଆପଣମାନେ ପାଠ ପଢ଼ିଥିବେ, ବହୁତ କଷ୍ଟ କରିକି ବି ପାଠ ପଢ଼ିଥିବେ, କାରଣ ଆପଣମାନେ ଦୀର୍ଘ ଦିନ ଧରିକି ଏମିତି ଆନ୍ଦୋଳନ ଆମେ ଦେଖୁଛୁ ରାଜରାସ୍ତାରେ ଆସି କରୁଛନ୍ତି। କିନ୍ତୁ ଯେଉଁ ମାନେ ଯେଉଁମାନଙ୍କର ଆପଣଙ୍କର କ୍ୱାଲିଟି ଥିବ ବା ଅର୍ଥାତ୍ କ୍ୱାଲିଫିକେସନକୁ ନେଇକିନା ଆପଣମାନେ ମଧ୍ୟ ସରକାରଙ୍କ ପାଖରେ ଦାବି ଉଠେଇଥିବେ, କେଉଁ କାରଣ ପାଇଁ ନିର୍ଦ୍ଦିଷ୍ଟ ଭାବରେ ସରକାର ଏ ପଦବୀ ହଠାତ୍ ରାତିରେ ଯେଉଁ ବନ୍ଦ କରିଦେଲେ ଆପଣ କହୁଛନ୍ତି, କିଛି କାରଣ ଦେଖେଇଲେ?
ନାଇଁ, ଏମାନଙ୍କ ଭିତରେ ତାଳମେଳ ନାହିଁ। ଯେତେବେଳେ ଆମେ ଡେଲିଭରାନ୍ସକୁ ଯାଉଛୁ, ସେମାନେ କହୁଛନ୍ତି ଆମ ପାଖରେ ଖବର ନାହିଁ, ମନ୍ତ୍ରୀ କହୁଛନ୍ତି କିଛି ଚେଞ୍ଜ ହେବ ନାହିଁ। ବର୍ତ୍ତମାନ ସୁଦ୍ଧା ଆମକୁ ଏହାର କାରଣ ତ ଜଣା ନାହିଁ ଯେ କ'ଣ ପାଇଁ ବନ୍ଦ ହେଲା। ସେଇ ଗୋଟିଏ ପ୍ରଶ୍ନ ଯେ ହଠାତ୍ ରାତିରେ 2-3 ଘଣ୍ଟା ପୂର୍ବରୁ କ'ଣ ଏମିତି ହେଲା ଯେ ବନ୍ଦ ହେଇଗଲା। ଆଜକୁ 18 ଦିନ ହେଲା ଆପ୍ଲାଏ ହେଇଥାନ୍ତା, ପିଲା ଆପ୍ଲାଏ କଥା ଆଜି ବହୁତ ସଂଖ୍ୟାରେ ଆସୁଛନ୍ତି। ଆମେ ବହୁତ ଦୂର ଆସୁଛୁ, ଆମ ଘର ଯେମିତି ଜଳେଶ୍ୱର, କିଏ ଭୋଗରାଇ, ବହୁତ ମୁଁ ତ ଜାଣିନି, କେଉଁଝର, ଗଞ୍ଜାମରୁ, ବିଭିନ୍ନ ଜିଲ୍ଲାରୁ ଆମେ ବହୁତ ପରିଶ୍ରମ କରୁଛୁ।
ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ପିଲାମାନେ। ମୁଁ ଅଟକିବା ପାଇଁ ଚାହିଁବି ନିଶ୍ଚିତ ଭାବରେ। ଭାଇମାନେ, ଆପଣମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆପଣ ବି ଲେଖିଛନ୍ତି, କିନ୍ତୁ ପିଲାମାନଙ୍କର ଇଏ ଗୋଟେ ନ୍ୟାଯ୍ୟ ଦାବି ବୋଲି ଏ କଥା ବି ଉତ୍ଥାପନ କରୁଛନ୍ତି। କିନ୍ତୁ ମୋର କହିବା କଥା ହେଉଛି, ଏ ଆନ୍ଦୋଳନ କେତେ ଦିନ ଆପଣ କରିବେ? କାରଣ ଇଏ ପ୍ରକୃତ ଯଦି ସରକାର କୌଣସି କାରଣ ପାଇଁ ସମୟ ନେଇଥିବେ, ଆପଣ ଚାହିଁଲେ ତାଙ୍କ ସହିତ ଡିସ୍କସନ୍ ମଧ୍ୟ କରିପାରିବେ।
ସାର୍, ଆପଣ ଦେଖନ୍ତୁ, ଆମର ଇଏ ମାନେ ପ୍ରଥମ ଥର ଆନ୍ଦୋଳନ ନୁହଁ। ଏଇ ଆଶାୟୀ ଶିକ୍ଷକ ସଂଘ ବାରମ୍ବାର ଆନ୍ଦୋଳନ କରୁଛି। ବିଗତ ସରକାର, ତତ୍କାଳୀନ ସରକାର ଯେଉଁମାନେ ଥିଲେ, ସରକାରରେ ଥିଲେ, ଏଇ ପୋଷ୍ଟଟାକୁ ଆମେ ଆନ୍ଦୋଳନ କରିକି ବାହାର କରିଥିଲୁ। 6002 25ଟା ଏଇ LTR ପୋଷ୍ଟଟା ଅଲରେଡ଼ି ଆପ୍ରୁଭାଲ୍ ହେଇଥିଲା। ଏଇ ପୋଷ୍ଟଟା ବାରମ୍ବାର ଆମେ ମାନେ ଯେତିକାଳେ ବିଗତ ସରକାର 2ଟା ପୋଷ୍ଟ ଦେଲା ପରେ, 2ଟା ପୋଷ୍ଟିଂ ପିଲାମାନେ ପାଇଲା ପରେ ବି, 21 22ରେ ପୋଷ୍ଟ ପାଇଲା ପରେ ବି ସାଙ୍ଗେ ସାଙ୍ଗେ 6 ମାସ ଭିତରେ LTR ପୋଷ୍ଟ ବାହାର କରିଦେଲେ ସରକାର। ଆମେ ଆନ୍ଦୋଳନ କରିବା ଯୋଗୁଁ ଯଦି ସରକାର ଆପ୍ରୁଭାଲ, ପୂର୍ବ ସରକାର ଆପ୍ରୁଭାଲ କରିଥିଲେ, ବର୍ତ୍ତମାନର ସରକାର ଆମେ ବି ଦୁଇଥର ଆନ୍ଦୋଳନ କଲୁ, କଲା ପରେ ପୋଷ୍ଟ ବାହାରିଲା। ବାହାରିଲା ପରେ ସରକାର କ'ଣ ପାଇଁ ଏ ପୋଷ୍ଟଟା ଆପ୍ଲାଏ ଡେଟ୍ଟାକୁ ଡିଲେ କରୁଛନ୍ତି? ଯେଉଁମାନେ ଆଜି ସରକାର ଆମକୁ ଗୋଟେ ଗ୍ୟାରେଣ୍ଟି ଦେଇପାରିବେ ଯେ ଯେଉଁ ପିଲାମାନଙ୍କୁ ସରକାର ମାନେ 2024 ମସିହାରେ ଓଭର ଏଜ୍ ପର୍ଯ୍ୟନ୍ତ, 24 ମସିହା ପର୍ଯ୍ୟନ୍ତ ପିଲା ଆପ୍ଲାଏ କରିବେ, ଓଭର ଏଜ୍ ପିଲା
ଏକ୍ସଟେନସନ୍ ବି କରିବାର କିଛି ଆପଣ ନାହିଁ,
ନାହିଁ, କିଛି କରୁନାହାନ୍ତି ଏପର୍ଯ୍ୟନ୍ତ। ଯଦି ସିଆଡ଼େ ଫାଇନାଲ୍ ଆପଣ କରିପାରୁନାହାନ୍ତି, ଯେଉଁ ପିଲା 2025 ମସିହାରେ ମାନେ 24 ମସିହାରେ ଯାହା ଡେଟ୍ ଥିଲା, ମାନେ ପୋଷ୍ଟଟା ଯେଉଁ ଡେଟ୍ଟା ଥିଲା, ସେ ପିଲା ଆଜି ଆଜ୍ଞା ମାନେ ଆପ୍ଲାଏ କରିପାରିବ? ସରକାର କ'ଣ ପାଇଁ କରୁନି? 25 ମସିହା ହେବାକୁ ଆଉ ମାସେ ଅଛି।
ତ ଆପଣ ସେଥିପାଇଁ ଚାହୁଁଛନ୍ତି ଯେ ନଭେମ୍ବର ପୂର୍ବରୁ ବାହାର କରନ୍ତୁ।
ନଭେମ୍ବରରେ ଯଦି ନ ସରକାର ବାହାର କରୁଛନ୍ତି, ଏଇଟା ହେଉଛି ତତ୍କାଳୀନ ସରକାରଙ୍କର ଆପ୍ରୁଭାଲ୍ ପୋଷ୍ଟ। ମୁଁ ଆପଣଙ୍କୁ ଏଇଠି କହିଲି, ସରକାରଙ୍କୁ ବି ଚ୍ୟାଲେଞ୍ଜ ମାରୁଛୁ, ସରକାରଙ୍କର କୌଣସି ନେତା ମନ୍ତ୍ରୀ ଏପାଳକୁ ଅଣ୍ଡା ମାରା ହେବ। ମୁଁ ଆପଣଙ୍କୁ 100% ଦେଇ କହୁଛୁ। କାହିଁକି ଆମ ଆଜ୍ଞା ଦେଖନ୍ତୁ, ମୋର ଲାଷ୍ଟ ଷ୍ଟେଜ୍, ବାରମ୍ବାର ବାରମ୍ବାର କେତେ ବର୍ଷରେ ଥରେ ସରକାର ବାହାର କରୁଛନ୍ତି ପୋଷ୍ଟ। ଏ ସରକାର ନୂଆ ପୋଷ୍ଟ ବାହାର କରିବାର ତାଙ୍କ ତାକତ ଅଛି କି? ଏଇଟା ପୁରୁଣା ପୋଷ୍ଟ, ଏଇ ପୁରୁଣା ପୋଷ୍ଟ କେହି ରଖିପାରିବେନି, କୌଣସି IAS officer ରଖିପାରିବନି। ଆପଣଙ୍କୁ ଚ୍ୟାଲେଞ୍ଜ ଦେଇକି ଆମେ କହୁଛୁ, ଯଦି ସରକାର ନଭେମ୍ବର ମାସ ଶେଷ ସୁଦ୍ଧା ଯଦି ପିଲାଙ୍କୁ ଆପ୍ଲାଏ କରିବାକୁ ପରମିସନ୍ ନ ଦେବେ, ସରକାର ଚାଲିପାରିବେନି। ଏଇଟା ଆମେ ଆପଣଙ୍କୁ ଗ୍ୟାରେଣ୍ଟି ମାରି କହୁଛୁ, ଆମେ ଛାଡ଼ିବୁନୁ, କହିଦେଉଛୁ।
ଅଟକାଇବା ପାଇଁ ଚାହିଁବି ଯେ ଆପଣମାନଙ୍କର ହୁଏତ ବୋଧେ ବସ୍ ସରିଯାଉଥିବ, ବିଶେଷ କରି ମହିଳାମାନେ ଏଥିରେ ବେଶୀ ହୁଏତ ସଫର ହେଇପାରନ୍ତି, ଯେ ଆପଣ କ'ଣ ପ୍ରକୃତରେ ଚାହୁଁଛନ୍ତି ବର୍ତ୍ତମାନ ଏଇଖିଣା ସରକାରଙ୍କ ସାଙ୍ଗରେ କ'ଣ ଆଲୋଚନା କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମର କୌଣସି କ୍ରାଇଟେରିଆ ଚେଞ୍ଜ ନ ହଉ। ଆମର 2025ରେ ବୟସ ସରିଯିବ ଯେହେତୁ, ଆଉ ଆମର ବୟସ ଏକ୍ସଟେନସନ୍ ହେବାର କୌଣସି କିଛି ଆମ ବୟସ ସରିଯାଉଛି। ଆମର ଏଇ ନଭେମ୍ବର ଶେଷ ସୁଦ୍ଧା ଆମର LTR poster ଆପ୍ଲାଏ ନିହାତି ବାହାରିବା ଦରକାର, କାରଣ ଆମ ମୋ ଭଳି।
ପାଇଁ ଚାହିଁବି, ଆପଣ ଯାହା ଶୁଣୁଥିବେ ଯେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶୟ ସଂଘ ତରଫରୁ ଲୋୟର PMGରେ ଆନ୍ଦୋଳନ ଚାଲିଛି। ଅର୍ଥାତ୍ ଏଠି କୁହାଯାଉଛି ଯେ ପୂର୍ବ ସରକାର ସମୟରେ ଯେଉଁ LTR ପୋଷ୍ଟ ବାହାରିଥିଲା, ସେ ପୋଷ୍ଟ ଏପର୍ଯ୍ୟନ୍ତ କାହିଁକି ଫିଲ୍ଅପ୍ କରାଯାଉନି ବା ତାକୁ କାହିଁକି ଆବେଦନର ତାରିଖ କାହିଁକି ବାହାରି ପାରୁନାହିଁ, ଯେଉଁଥିପାଇଁ ରାଜରାସ୍ତାରେ ଶହ ଶହ ସଂଖ୍ୟାରେ ଆବେଦନକାରୀ ଏବଂ ତା ସହିତ ସରକାରଙ୍କୁ ଏହି ଅଲ୍ଟିମେଟମ୍ ମଧ୍ୟ ଦିଆଯାଇଛି, ନଭେମ୍ବର ମାସ ସୁଦ୍ଧା ଯଦି ଏହି ପୋଷ୍ଟ ପାଇଁ ନ ବାହାରେ ଆବେଦନ କରିବାର ତାରିଖ, ତାହେଲେ ରାଜରାସ୍ତାକୁ ଆସିବେ ଏବଂ ଦରକାର ପଡ଼ିଲେ ସରକାରଙ୍କ ବିରୁଦ୍ଧରେ ଘୋର ବା ଦୃଢ଼ ବିରୋଧ ମଧ୍ୟ କରାଯିବ ବିଭିନ୍ନ ସ୍ଥାନମାନଙ୍କରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।